ଫ୍ରେଣ୍ଡସ୍, ଦେଖନ୍ତୁ, 5ଟା ବାଜିବ 15 ମିନିଟ୍ ଆଉ ମୁଁ ଉଠି ପଡ଼ିଛି ଭୋରୁ। ଆଉ ଚାଲନ୍ତୁ ଦେଖନ୍ତୁ, ଏବେ ବି କେତେ ଅନ୍ଧାର ଅଛି, ରାତି ପାହିନି ଆଉ ସବୁଆଡ଼େ ଅନ୍ଧାର। ମୁଁ ଉଠି ପଡ଼ିଛି, ଚାଲନ୍ତୁ ଶୀଘ୍ର ଶୀଘ୍ର କାମ ସାରିଦିଏ। ଆଉ ମୁଁ ଦାଣ୍ଡପଟାଟା କରିଦେଇଛି। ଆଉ କ୍ୟାମେରା ଧରିବା ପାଇଁ ତ କେହି ନାହାନ୍ତି, ଏତେ ସକାଳୁ କିଏ କ୍ୟାମେରା ଧରିବ? ସେଇଥିପାଇଁ ଦାଣ୍ଡପଟ କରିସାରିକି ଏପଟେ ମୁଁ ଗୋଟେ ଷ୍ଟାଣ୍ଡ ଏଠି ରଖିଦେଇଛି। ଆଉ ଏପଟଟା ବି ଟିକେ ଝାଡ଼ୁ ମାରିଦିଏ, ବାଡ଼ି ପଟଟା, ଆଉ ସାରିଦିଏ ମୋ କାମ। ଚାଲନ୍ତୁ ଆଗକୁ ଭିଡ଼ିଓ ଦେଖନ୍ତୁ, କେହି ସ୍କିପ୍ କରିବେନି, ଆଉ ଲଙ୍ଗ୍ ଭିଡ଼ିଓ ହେଇଯିବ। ମୁଁ ସେଥିପାଇଁ ଏଇଠି ଟିକେ ସ୍ପିଡ଼୍ କରିଦେବି। ପ୍ଲିଜ୍ ଭିଡ଼ିଓ ସମସ୍ତେ ଦେଖନ୍ତୁ। ଆଉ ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ମୁଁ ଏଇଠି ଏବେ ମାଛମାନଙ୍କୁ ଖାଇବା ପାଇଁ ଦେଇଦେଉଛି। ତାଙ୍କୁ ସକାଳୁ ଗୋଟେ ଚାମଚ ଦିଆହୁଏ, ସନ୍ଧ୍ୟାରେ ଗୋଟେ ଚାମଚ, ଆଉ ତାଙ୍କୁ 2 ଟାଇମ୍ ଖାଇବା ପାଇଁ ଦିଆହୁଏ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ପାଖରୁ ମାଛମାନଙ୍କୁ ଦେଖାଉଛି, କେତେ ବଡ଼ ବଡ଼ ମାଛ ହେଇଛନ୍ତି। ଏ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ, ପାଖରୁ ଦେଖନ୍ତୁ। ବହୁତ ମାଛ ଥିଲେ, ମାନେ 4 5ଟା କେତେ ମରିଗଲେଣି ଆହୁରି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଲର୍ କଲର୍ ମାଛ। ଆହୁରି 4 5ଟା କେତେ କଲର୍ ଅଲଗା କଲର୍ ଥିଲେ, ମାନେ ମରିଗଲେ। ଏବେ ଏଗୁଡ଼ା ଯେତିକି ବି ତାକୁ ଛୋଟ ଛୋଟ ଥିଲେ, କେତେ ବଡ଼ ବଡ଼ ହେଇଯାଇଛନ୍ତି। ତାଙ୍କର 2 ଟାଇମ୍ ସାରା ତାଙ୍କର ଖାଇବା ପାଇଁ ତାଙ୍କୁ ଦିଆହୁଏ। ଚାଲନ୍ତୁ, ୟା ପରେ କ'ଣ ହେଉଛି ଦେଖନ୍ତୁ। କେମିତି ବର୍ଷା ଲାଗି ରହିଛି, ଛାଡ଼ିବାର ନାଁ ଧରୁନି। ଘଣ୍ଟାଟେ ହେଲାଣି, ସକାଳୁ ବର୍ଷା ହେଉଛି ଯେ ହେଉଛି, ତା ଛାଡ଼ୁନି ଜମା।
ସବୁଆଡ଼ୁ
ସବୁ ଦେଖନ୍ତୁ।
ବହୁତ ଜୋରେ ବର୍ଷା ପଡ଼ୁଛି ସକାଳୁ, ଏବେ ଯାଏଁ ଛାଡ଼ୁନି, ପୁରା ଅନ୍ଧାର କରି ରଖିଛି ସବୁଆଡ଼ୁ। ଦେଖନ୍ତୁ। ଖାଇଲୁ? ଖାଇଲୁ ବିସ୍କୁଟ? ହଁ। ଏ ଆମ ଘରକୁ ଜଣେ ଖତ ପକାଇବା ପାଇଁ ଆସେ, ଏଇଟା ତା ପୁଅଟା ଏଇଟା। ତୁ ଖାଇଲୁ କିରେ? ବିସ୍କୁଟ ଖାଇଛୁ ତ? ଗୁଲୁ ଦେଲା ଆଣିକି ବିସ୍କୁଟ ଖାଇଲୁ? ହଉ, ଯାନି ବାହାରକୁ ଯାନି, ବର୍ଷା ପକଉଛି। ହଁ, ଏ ଶୁଖିଲାରେ ଠିଆ ହେଇଥା। ଜୟ ଜଗନ୍ନାଥ। ଆଉ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ତ ଏତିକି ଜୋରେ ବର୍ଷା ସକାଳୁ, ଏବେ ବି ଜୋରେ ବର୍ଷା, ମାନେ ମନ କଲେ ସେ ଢାଳୁଛି, ସେ ଛାଡ଼ିବାର ନାଁ ଧରୁନି। ଆଉ କରେଣ୍ଟ ବି ଘରେ ଆଜି ନାହିଁ। ଆଉ ଗାଧୁଆ ପାଧୁଆ ସମସ୍ତେ ସରିଲାଣି, ଜଳଖିଆ ପତ୍ର ବି ଆପଣ ଦେଖିଛନ୍ତି ସକାଳୁ ସବୁ ସରିଲାଣି। ଆଉ ଚାଲନ୍ତୁ ଦେଖିବା ରୋଷେଇ ଘରେ କ'ଣ ଆଜି ରୋଷେଇବାସ, ମାନେ କ'ଣ ସବୁ ରୋଷେଇ ହେଇଛି, କ'ଣ ଆଜି ଆଇଟମ୍ ହେଇଛି। ବର୍ଷା ପାଗ ତ, ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖାଉଛି ଆଜି କ'ଣ କ'ଣ ହେଇଛି ଆଇଟମ୍ ସବୁ। ଦେଖନ୍ତୁ, ଘରେ ପୁରା ଅନ୍ଧାର, କରେଣ୍ଟ ନାହିଁ। ଆଜି ଦେଖନ୍ତୁ, ଦେଶୀ ଚୁନା ମାଛ, ବଡ଼ ମାଛ ଚାଲିଛି, ବେସର ବଟା ହେଇକି ରଖାହେଇଛି, ତରକାରୀ ହେବ। ଡାଲି, ରୁମା ଭଜା, ଆଉ ଏଇଟା ଗୋଟେ ସନ୍ତୁଳା ହେଇଛି, ଆଳୁ, ବାଇଗଣ, ଛୁଇଁ, ବଡ଼ି ପଡ଼ିକି ଗୋଟେ ସନ୍ତୁଳା ହେଇଛି। କିଏ ଖାଇବ ଚୁନା ମାଛ, ଦେଶୀ ଚୁନା ମାଛ, ଶୀଘ୍ର ପଳେଇ ଆସ। ହଁ, ଆଉ ତୁ ମାଛ ଖାଇବୁନି କି? ହଁ, ତୋର ଦେହ ଭଲ ନାହିଁ, ତୁ ଆଇଁଷ ଖାଇବୁନି, ମାଛ ଖାଇବୁନି, ତୁ ସନ୍ତୁଳା ଖାଇବୁ ହେଲା। ମୋର ତ କିଛି ହେଇନି, ମୁଁ ମାଛ ଖାଇବି, ମାଂସ ଖାଇବି, ସବୁ ଖାଇବି। ତୋର ଦେହ ଖରାପ ନା, ତୁ କିଛି ଖାଇବୁନି ହେଲା। କହ, କିଏ କହୁଛୁ? ନାଇଁ ନାଇଁ, ତୋ ଦେହ ଖରାପ, ହଷ୍ଟେଲରୁ ପଳେଇ ଆସିଛୁ, ଆଉ ମାଛ ଖାଇବି କିଆ? ଏଁ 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 ହଁ, ଘରକୁ ଆସିଲା ବେଳେ ଭଲ ହେଇଗଲୁ ନା, ସେଇଥିପାଇଁ ମାଛ ବନ୍ଦ, ମାଛ ନାହିଁ, ସନ୍ତୁଳା ଦେଇକି ଡାଲି ଦେଇକି ଭାତ ଖାଇବୁ। ହଁ, ରୁଟି ବନେଇଦେବୁ ତାକୁ, ସନ୍ତୁଳା ସାଙ୍ଗେ ସେ ଖାଇବ।
ଖାସ କିଛି ନାନୀ ପାଇଁ ଝୋଳ।
ପଖାଳ ଖାଉଛେ, ଆଉ ତ ଗରମ ଭାତ ମାଛ ଝୋଳ ଖିଆବ। ପଖାଳ, ମାଛ ଭଜା, ଚୁନା ମାଛ ଭଜା, ମିକ୍ସଚର, ଆଳୁ ଚକଟା। ଏତିକି ଖାଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ମକା ବତରା ହେଇଥିଲା ତାକୁ ଏବେ ଗ୍ରାଇଣ୍ଡିଙ୍ଗ ହେବ। ଏଥିରେ କ'ଣ କ'ଣ ପଡ଼ୁଛି ଆପଣ ଦେଖନ୍ତୁ। ରସୁଣ ପଡ଼ିଲା ଆଉ କଞ୍ଚା ଲଙ୍କା, ଜିରା, ଏଗୁଡ଼ା ପଡ଼ିକି ଏବେ ଗ୍ରାଇଣ୍ଡିଙ୍ଗ ହେବ। ଚାଲନ୍ତୁ, ଚାଲ, ଏବେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ଏଇ ଯେଉଁ ଛୋଟ ମାଛଟାକୁ ତାକୁ ବେସର ଦିଆ କରାହେବ ଆମ୍ବୁଲ ପକେଇକିରି। ତାକୁ ଏପଟେ ଏବେ ବେସର ବଟା ହେଇଛି। କଞ୍ଚା ଲଙ୍କା ପକାହେଲା, ତ ପିଆଜ କାଟିକି ପୁରା ଏ କଞ୍ଚା ମାଛଟାକୁ ପୁରା ବେସର କରାହେବ। କଞ୍ଚା ଲଙ୍କା, ପିଆଜ, ଆମ୍ବୁଲ, ସୋରିଷ ବଟା। ତାକୁ ବେସର ପୋଡ଼ା କରାହେବ। ସୋରିଷ ତେଲ ଟିକେ ତା ଉପରେ ଦିଆହେଲା। ହଳଦୀ, ଲଙ୍କା, କଞ୍ଚା ଲଙ୍କା ଦିଆହେଇଛି, ପୁଣି ଗୁଣ୍ଡ ଲଙ୍କା ଦିଆହେଇଛି, ମାନେ ଜୋର ରାଗ। କଞ୍ଚା ଲଙ୍କାଟା ଖାଲି ଟିକେ ଫାଳ କରିକି ଦିଆହେଇଛି। ଯିଏ ରାଗ ଖାଇବ ଦଳି ଖାଇବ। ସେ ଫୁଟିଯାଉ, ବେସର ପାଣି ଫୁଟିଗଲା ପରେ ତାକୁ କଞ୍ଚା ମାଛ ପକାହବ ଏଗୁଡ଼ା। ଆଉ ଏପଟେ ଦେଖନ୍ତୁ, ବଡ଼ ସରି, ବଡ଼ ମାଛ ଝୋଳ କରାହେଇଛି। ଆଉ ପଖାଳ ଖିଆ ତ ସରିଲା, ଦେଖିଲେ ଆପଣମାନେ। ଆଉ ସାଧାର ବି ଦେଖିଛନ୍ତି କ'ଣ ହେଇଛି, ସବୁ ଦେଖିଲେ। ସାଧା ବି ଦେଖନ୍ତୁ ଫୁଟିଗଲାଣି। ତାକୁ ଏବେ କଞ୍ଚା ମାଛକୁ ପକାଇଦେବା। ଏଇ ବେସର କଞ୍ଚା ମାଛ ବହୁତ ଟେଷ୍ଟ, ବହୁତ ଭଲ ଲାଗେ। କଞ୍ଚା ମାଛରେ ବେସର ପୋଡ଼ା କଲେ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ, ପୁରା ହେଇଯାଉ କମ୍ପ୍ଲିଟ୍, ମୁଁ ଆପଣଙ୍କୁ ଆଉ ଥରେ ଦେଖେଇବି। ଏପଟେ ପୁଣି ବେସନ ବଡ଼ା ପାଇଁ ପିଆଜ ଫିଆଜ କାଟିକି ତାକୁ ଗୋଳେଇକି ରେଡ଼ି କରି ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଚିକେନ୍ ବି ହେଇଛି। ଗୁଡୁଲୁ ଆଉ ମିତୁ ମାଛ ଖାଇବେନି, ତାଙ୍କ ପାଇଁ ଚିକେନ୍ ହେଇଛି। ଦେଖନ୍ତୁ, ଅଳ୍ପ ଚିକେନ୍ କରାହେଇଛି, ଖାଲି 2 ଜଣ ଖାଇବେ ବୋଲି। ମିତୁ ଏବେ ଖାଇବ, ମୁଁ ତାକୁ ଗୋଳେଇ ଦିଏ, ସେ ଖାଇବ। ମୁଁ ତାକୁ ଦେଇଦିଏ ଖାଇବା ପାଇଁ। ଖୋଇଦେବି କି ନିଜେ ଖାଇବି?
ନିଜେ ଖାଇବି। ଚାମଚ ଆଣିଦେ, ଚାମଚ, ଚାମଚ। ପିସ୍ଟା ବି ଖଣ୍ଡ ଖଣ୍ଡ କରିଦେ, ଚାମଚରେ ଖାଇ ହେବନି ନହେଲେ। ଦେଖ ଚନ୍ଦା ଚନ୍ଦା, ଏଇଟା ଦେଖ ଚନ୍ଦା, ଏଟା ତଳେ ଅଛି।
ତଳେ ଅଛି। ମିତୁ କହିଦେ, ତୋର ଗୁଡୁଲୁର ଚିକେନ୍ ନେଇକି।
ହୁଁ, ମୋର ଆଉ ଗୁଡୁର ଚିକେନ୍।
ସେମାନେ ତମେ ମାଛ ଖାଇବୁନି?
ନା। ଏଇ ଯୋଉ କି କହିବି କହୁଥିଲି, କୋଲଜା ଜାଣିକ ନାଇଁନି।
ଖାଇବୁ କି? ସବୁ ଖାଇବୁ ହେଲା, ନହେଲେ ମାଡ଼ ଖାଇଦେବୁ। ତୁ ଖାଇବୁ ଏଇଠି। ଭାଉଜ ଖାଉଛନ୍ତି, ଆମେ ପଖାଳ ଖାଇସାରିଲୁ, ସେମାନେ ଏବେ ଗରମ ଖାଉଛନ୍ତି। ଆମେ ଆଉ ଥରେ ଗରମ ଖାଇବୁ ପଛରେ। ହଁ, ସେ ମକା ଗୁଡ଼ା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଗଲା, ତାକୁ ଏବେ ବଡ଼ା କରାହେବ। ଯେମିତି ବେସନ ବଡ଼ା ହୁଏ, ସେମିତି ଏଗୁଡ଼ା ସେମିତି ବଡ଼ା କରାହେବ ତାୱାରେ। ଏଠି ଦିଆହେଇଛି ଯେ, ହଁ ଦେଇଦେ।
ଟିକେ ଚୁନିକି ଦେଲେ ଭଲ।
ହଁ, ଆଉ ଟିକେ କଞ୍ଚା ଲଙ୍କା, ପିଆଜ ଆଉ ଭୃଷୁଙ୍ଗା ପତ୍ର ଦେଇକି ତାକୁ ଗୋଳେଇକି ତାକୁ ବଡ଼ା କରାହେବ ଲୁଣ ଦେଇକି ନାଇଁ। କେତେ ସାରା ଜିନିଷ ହେଇଛି ଆପଣ ତ। ରୁମା ଭଜା, ସନ୍ତୁଳା, ଡାଲି, ଏଇଟା ବଡ଼ା ହେବ ମକାରେ ଯେଉଁ, ଆଉ ଭଜା ମାଛ ରଖାହେଇଛି, ଛୁଆମାନେ ଖାଇବେ। ଏପଟେ ଚିକେନ୍, ଏଠି ଚୁନା ମାଛ ଯେଉଁ ସେଗୁଡ଼ା ଭଜା ରଖାହେଇଛି, ବେସନ ବଡ଼ା, ମାଛ ଝୋଳ, ତା ସହିତ ପୁଣି ବେସର ଦେଇକରି ଚୁନା ମାଛକୁ ବେସର ପୋଡ଼ା କରାହେଇଛି। ଏଇଟା ହେଇନି, ଏଇଟା ପୁରା ପାଣିଟା ମରିଯିବ, ପୁରା ଟିକେ ହାଲକା ଜୁକଜୁକିଆ ହେବ ଯାଇକି। ଏଇଟା ହେଇନି, ଆପଣ ଦେଖିଲେ। ତା ସହିତ ପୁଣି ପାମ୍ପଡ଼ ଭଜା ହେବ। ଆଜି କ'ଣ କ'ଣ ହେଇଛି ଆଇଟମ୍ ଆପଣ ଦେଖିଲେ। ଚାଲନ୍ତୁ, ଆମେ ପଖାଳ ଖାଇସାରିଲେ, ନଣନ୍ଦ ଭାଉଜ ବି ଖାଉଛନ୍ତି। ୟା ପରେ ଆଉ ଯେଉଁମାନେ ଅଛନ୍ତି ଖାଇବେ। ପୁଣି ଆମେ ଆଉଥରେ ସାଙ୍ଗ ହେଇ ଆଉଥରେ ଗରମ ଭାତ ଖାଇବା। ଚାଲ, ପିଆଜ, କଞ୍ଚାଲଙ୍କା, ଭୃସଙ୍ଗ ପତ୍ର ଦେଇକି ତାକୁ ବି ଗୋଳା ହେବ। ତାପରେ ତାୱାରେ ପକାଇବ। ତାୱା ଉପରେ ବସିଛି, ତେଲ ବି ଦିଆହେଇଛି। ସୁଇଟ୍ କର୍ନ
କି କାଲି ଭାଜିବା?
ଦେଖ, ସନ୍ଧ୍ୟା ବେଳକୁ ଦେଖ।
ଭାଜିବା ଟିକେ ବତୁରେଇ ଦେଇଥିବି, ବତୁରେଇ ଦେଇକି ସିଝେଇଲେ।
ସୁଇଟ୍ କର୍ନ କରିଦେବା। ଆଉ ଅଳ୍ପ ଦିଟା ଅଛି, ତାକୁ ସୁଇଟ୍ କର୍ନ କରିଦେବା ନାଇଁ? ମକା ଗୁଡ଼ା ଯେଉଁ କରିଥିଲୁ କାଲି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ବଡ଼ା କରିଦେଉଛୁ। ମକା ଗୁଡ଼ା ଯେଉଁ ଆରେ, ଏଟା ବି ବଡ଼ା ହୁଏ।
ଗୋଟେ କେମିତି କରୁଛ?
ବଡ଼ା ହୁଏ।
ମକାରେ ଦେଖ, ମକା ସିଝା ହବ, ମକା ପୋଡ଼ା ହବ, ମକା ପିଠା ହବ, ମକା ବଡ଼ା ହବ, ମକା ପୁଣି ତାକୁ ସୁଇଟ୍ କର୍ନ ହବ। ଆଉ ଗୋଟେ ସିଝା ହୁଏ ମକାଟାକୁ, ମକା ଭଜା, ତାକୁ ପପକର୍ନ ହବ। ତାକୁ ମକାଟାକୁ ସିଝେଇକି ପୁଣି ତାକୁ ପିଆଜ ଦେଇକି ତାକୁ ଫ୍ରାଏ କରି ଖାଇବ, ସେଟା ବି ବଢ଼ିଆ ଲାଗେ। ମାନେ ମକାରେ କେତେ ଜିନିଷ ହେଉଛି ଦେଖ।
ସେଟା ଭଲ ଲାଗିବନି।
ହେଠି ଭଲ ଲାଗିବନି? ତୁ ତ ଖାଇନୁ, ଜାଣିବୁ କେମିତି ଭଲ ଲାଗୁ କି ନାହିଁ? ଖାଇ ଶିଖିନୁ। ଆରେ, ଏଟା ବଡ଼ା କରାହଉଛି, ବୁଝୁଛୁ ନା ନାଇଁ?
ବଡ଼ା କରାହେଲେ ବି ପିଆଜ ନାଇଁ।
ପିଆଜ ଆମର ଯେମିତି ବୁଟ ଡାଲି ବଡ଼ା, ବେସନ ବଡ଼ାରେ ପିଆଜ ଫିଆଜ ପଡ଼େ, ଏଟା ବି ସେମିତି ପିଆଜ ଦେଇକି କର, ଭଲ। ପାରୁ ତ ନାହିଁ କିନ୍ତୁ। ହଁ, ଏ ସେ ତ ରୋଷେଇ ଶିଖୁଛି କି? ହଷ୍ଟେଲ ଗଲେ କରିବୁ।
ହଷ୍ଟେଲରେ ରୋଷେଇ କରିବି ନା ରୋଷେଇ କରିବି?
ଆଁ, ମେସ୍ରେ ରହିକି ରୋଷେଇ କରିକି ଖାଇବୁ ନାଇଁ କି? କହିଦେ ଟିକେ। ଦିଦି ପୁଣି ରୋଷେଇ କରିକି ଖାଉଛି ନା, ରୋଷେଇ କରୁଛି, ପାଠ ପଢୁଛି।
ମିତୁକୁ ଆଜି ଗୋଟେ ଖୋଇବା।
ଆଜି ଗୋଟେ ଆରେ ଗୋଟେ ଖାଇଦେ, କେତେ ଟେଷ୍ଟି ଲାଗେ ଦେଖ।
ମୋର ବାନ୍ତି ଫାନ୍ତି ହେଇଗଲେ।
କିଛି ବାନ୍ତି ହବନି।
ବ୍ରାଉନ୍ କଲର ପୁରା, ମାନେ କମ୍ ଜାଳରେ ମସରେ ମସରେ କରୁ, ବଢ଼ିଆ ଲାଗିବ।
ବଢ଼ିଆ ଲାଗେ।
ତୁ ଖାଇ ଦେଖ।
ମସ୍ତ ଲାଗେ।
ଦରକାର ନାଇଁନି, ମୁଁ ଜାଣିଛି।
ବଢ଼ିଆ ଲାଗେ।
ହଁ, ଚାଲ, ବାପାଙ୍କୁ ଖାଇତେ ଦେବୁ, ଚାଲ। କୋଉ ମାଛ ପସନ୍ଦ ନାହିଁ କୁହ ତ? କୁହ, କହିପାର ନାହିଁ।
କୋଉ ମାଛ?
କୋଉ ମାଛ ନାହିଁ, ମୁଁ କୋଉ ମାଛ ତମକୁ ଭଲ ଲାଗେନି ପଚାରିଲି, ଆଉ କୋଉ ମାଛ କହିଲି କି?
କୋଉ ମାଛ ଭଲ ଲାଗେନି?
ବଡ଼ ମାଛ ବି ତ ବରଫ ଦିଆ ମାଛ ପସନ୍ଦ ନାହିଁ ତମର। ସେଇଥିପାଇଁ ଦେଶୀ ଚୁନା ମାଛ ତାଙ୍କର ବହୁତ ପସନ୍ଦ। କ୍ୟାମେରା ସାମ୍ନାରେ କହିବା ପାଇଁ ପ୍ରାୟ ବହୁତ ଜଣ ମାନେ ବହୁତ କଷ୍ଟ, କିନ୍ତୁ ବହୁତ ମୋତେ ତ ବହୁତ ଇଏ ଲାଗେ। ଏବେ ଧୀରେ ଧୀରେ ଧୀରେ।
ମୁଁ ଖାଏନି।
କେଉଁ ମାଛ ତୁମେ ଖାଉନି? ଆଉ କେଉଁ ମାଛ କୁହ ସେଟା କେଉଁ ମାଛଟା?
ତାଳ ଗଛକୁ ଯିଏ ଉଠେ।
ତାଳ ଗଛକୁ ଉଠେ, ସେଟା କେଉଁ ମାଛଟା ଗୋଟେ? ମୁଁ ତ ଜାଣିନି ବାବା। କୋଉ ଆଉ କ୍ୟାମେରା ସାମ୍ନାରେ ଏବେ ଏବେ ଯାଇ ଟିକେ ମୁଁ ଫ୍ରି ହେଇଗଲିଣି। ଏତେ ସହଜରେ ବି କ୍ୟାମେରା ସାମ୍ନାରେ କହିପାରୁନାହିଁ ସମସ୍ତେ ନା। ଆଖା ଏବେ ଏବେ ଧୀରେ ଧୀରେ ମୋର ଅଭ୍ୟାସ ହେଇଗଲାଣି ଏଗା ସବୁ ବ୍ଲଗ୍ ଭିଡ଼ିଓ କରି କରି, ନହେଲେ ମୁଁ ବି କ୍ୟାମେରା ସାମ୍ନାରେ କହିପାରୁନଥିଲି। ତୁମେ ଟିକେ ଟିକେ ଶିଖ, କହିବ ହେଲା, ହଁ ନା? ହଉ, ଗୁଡୁଲୁ କହିଦେଉଛି କେତେ ବଢ଼ିଆ, ଆଉ ତମେ କହିପାରୁନ।
ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଦେଖିଥିବାରୁ thank you so much.